ହ୍ୟାଲୋ, ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁଜିତ ଓଡ଼ିଆ ବ୍ଲଗକୁ। I Hope କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ତ ଦେଖିପାରୁଥିବେ, ଏଇଟା ଗରବାର କ୍ଲିପ୍ ଗୋଟେ। ଆଉ ଯେହେତୁ ଏବେ ନବରାତ୍ରି ଚାଲିଛି ଗୁଜୁରାଟରେ, ତ ପୁରା ଫେମସ୍, ତ ଆମେ ଯାଇଥିଲୁ ଦେଖିବା ପାଇଁ ଆଉ ଟିକେ ଏନ୍ଜୟ କରିକି ବି ଆସିଛୁ। ଆପଣମାନେ ଦେଖି ପାରୁଥିବେ କେତେ ଭିଡ଼। ନବରାତ୍ରିର ବହୁତ ସିଙ୍ଗର ବି ଆସିଛନ୍ତି ଗାଇବାକୁ, ବହୁତ ଲୋକ ବି ଆସୁଛନ୍ତି ଏଠି ଖେଳିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଆଜିର ଭିଡ଼ିଓ। Let's see. ତ ଗାଇସ୍, ଏବେ ମୁଁ ରେଡ଼ି ହେଇଗଲି। ଦେଖନ୍ତୁ ମୋ ଲୁକ୍ କେମିତି ମୁଁ ଦେଖାଯାଉଛି କହିବେ। ଆଉ ଯିବା ଏବେ ଟିକେ ବୁଲିକି ଆସିବା। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋତେ ତ ଏତେଟା ମେକଅପ୍ ଆସେନି, ଫିର୍ ବି ଟିକେ ଟିକେ କରିଛି। ଦେଖିବା, ସେ ବି ରେଡ଼ି। ଆମେ ଯିବୁ ଆଜି ଟିକେ ନବରାତ୍ରି ଦେଖିବା। ଅମ୍ବେ ମାତା ମନ୍ଦିର ଅଛି ଏଠି, ହବ ସେଠି ଯଦି ଗରବା ହେଉଥିବ ଦେନ୍ ଦେଖିକି ଆସିବୁ। ଆଉ ମୁଁ ଆପଣମାନଙ୍କୁ ଗଲେ ଦେଖେଇବି ସେଠି କେମିତି କ'ଣ ହେଉଛି। ଆମକୁ ତ ଜଣା ନାହିଁ। ଆଉ ଆମେ ଖାଲି ଦିନେ ଯେ ଯାଇଛୁ, କେବେ ନବରାତ୍ରି ଟାଇମ୍ରେ ଯାଇନୁ। ଆଉ ଯିବା, ଦେଖିବା କ'ଣ ହେଉଛି। Let's see. ତ ସାଙ୍ଗମାନେ, ଏବେ ଆମେ ପାହାଡ଼ ଚଢ଼ିକି ଯାଉଛୁ ମନ୍ଦିରକୁ। ଏଇଠି ସିଡ଼ିରେ ଅଛୁ। ଦେଖନ୍ତୁ, ଏମିତି ପୁରା ମସ୍ତ ନଜାରା ଦେଖାଯାଉଛି। ସିଡ଼ି ଚଢ଼ି ଚଢ଼ି ମୋତେ ପୁରା ଥକା ଲାଗିଲାଣି। କେଜାଣି ଆଉ କେତେ ଉପରେ ସିଡ଼ି ଅଛି, ଦେଖିବା ଉପରକୁ ଗଲେ ଜଣାପଡ଼ିବ କେତେ ସିଡ଼ି। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ଉପରୁ କେମିତି ଦେଖାଯାଉଛି ପୁରା ନଜାରା, କେମିତି ପୁରା ନାଇଟ୍ ଭ୍ୟୁ। ଚାରିଆଡ଼େ ଲାଇଟିଂ ହେଇକିରି ପୁରା ମସ୍ତ ଦେଖାଯାଉଛି। ଆଉ ଉପରୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମନ୍ଦିର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଉପରେ ମନ୍ଦିର ପାଖରେ। ଆଉ ଏ ମନ୍ଦିରର ନାଁ ହେଉଛି ହିଙ୍ଗରାଜ ମନ୍ଦିର, ମାତା ହିଙ୍ଗରାଜ ମନ୍ଦିର। ଏଠି ଅମ୍ବେ ମାତାଙ୍କର ମନ୍ଦିର ଅଛି ଆଉ ଏଇଟା ଡମନରେ ଅଛି। ଆମେ ଯେହେତୁ ବାପିରେ ରହୁ, ଆମ ଘରରୁ ଏଇଟା 7 ଟୁ 8 କିଲୋମିଟର ଡିଷ୍ଟାନ୍ସରେ ଅଛି। ଦେଖନ୍ତୁ କେତେ ଭିଡ଼ ମନ୍ଦିର ଭିତରେ। ଆଉ ପୁରା ଟିକେ ଭଲ ଅଛି ମନ୍ଦିର ଦେଖାଯାଉଛି। ପ୍ରାୟ ଗୁଜୁରାତି ଲୋକ ଆଉ ବହୁତ ସାରା ଅନ୍ୟ କାଷ୍ଟର ବି ଲୋକ ଆସୁଛନ୍ତି ଦେଖିବା ପାଇଁ। ଦେଖିପାରୁଥିବେ, ସାଇଡ଼ରେ ବି ମନ୍ଦିର ଅଛି ଆଉ ମାତାଙ୍କୁ ବହୁତ ଭଲସେ ଡେକୋରେସନ୍ ବି କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ପାଖରୁ। ଆଉ ଦେଖନ୍ତୁ କେତେ ଲୋକ ବି ଅଛନ୍ତି, ସମସ୍ତେ ଦର୍ଶନ କରିବା ପାଇଁ ଆସୁଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି କେବେ ଚାହିଁଲେ ଆସିପାରିବେ।
One, two, three, four.
ଦେଖନ୍ତୁ, ମାତା ଅମ୍ବେଙ୍କର ମୂର୍ତ୍ତି ଏଠି ଅଛି ଆଉ କେତେ ମସ୍ତ ଡେକୋରେଟ୍ କରିଛନ୍ତି। ଆଉ ଏବେ ଆମେ ଗୋଟେ ସାଇଡ଼କୁ ଆସିଛୁ। ଏଥିରେ ମୁଁ ଟିକେ ଭଏସ୍ ଏଡ଼୍ କରିଛି, କାହିଁକିନା ଏଇଟା ମୋ ହଜବେଣ୍ଡ ଗୋଟେ କ୍ଲିପ୍ ଏଡ଼୍ କରିଥିଲେ। ଏ ପାଖରେ ଆଉ ଗୋଟେ ଠାକୁରଙ୍କର ମନ୍ଦିର ଅଛି। ତାପରେ ଏବେ ମୁଁ ଆପଣଙ୍କୁ ଦେଖାଉଛି ପଛପଟର ଭ୍ୟୁ କେମିତି ଅଛି। ଏଇଟା ତ ଯିବା ପାଇଁ ଗୋଟେ ରୋଡ଼ଟା। ଆଉ ଦେଖନ୍ତୁ, ଏଇଠି କେତେ ମସ୍ତ ଭ୍ୟୁ ଦେଖାଯାଉଛି। ଦିନରେ ଆସିଲେ ତ ପୁରା ଜାଗାଟା ଏକ୍ସପ୍ଲୋର ହେବ। ଆଉ ମାତାଙ୍କ ମନ୍ଦିର ଦେଖନ୍ତୁ କେମିତି ପୁରା ଡେକୋରେଟ୍ ହେଇକି ଅଛି ଆଉ କେମିତି ପୁରା ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ସିରିୟସଲି ବହୁତ ଭଲ ଲାଗିଲା। ଆପଣମାନେ ଚାହିଁଲେ ଏଠିକି ଆସିକି ନିଶ୍ଚୟ ଦର୍ଶନ କରିପାରିବେ। ଆଉ ଏଇଟା ନବରାତ୍ରି ଟାଇମ୍ରେ ବହୁତ ଭିଡ଼ ରହେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଦେଖନ୍ତୁ, ଆମେ ଯାଉଛୁ। ଏଇଟା ଗୋଟେ ମାତାଙ୍କର ଭବନ। ଏଠି ସବୁ ଯେଉଁ ଦେଖିବାକୁ ଆସୁଛନ୍ତି, ପ୍ରସାଦ ବି ଏଠି ବନା ହେଉଛି ସାଇଡ଼ରେ, ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ଆମର ତ ଦର୍ଶନ ସରିଲା। ଆମେ ଏବେ ଯାଉଛୁ ତଳକୁ, ଦେଖିବା।
ମ୍ୟାଡ଼ାମ୍ ପୁରା ହାଲିଆ ହେଇଗଲେଣି ସିଡ଼ି ଓହ୍ଲେଇ ଓହ୍ଲେଇ। କାଉଣ୍ଟ କର କେତେଟା ସିଡ଼ି।
ଆପଣମାନେ ଦେଖିପାରୁଥିବେ ଉପରୁ ତଳର ଯେଉଁଠି ଗରବା ହେଉଛି କେମିତି ଦେଖାଯାଉଛି।
ଗଣିଲ କେତେଟା ସିଡ଼ି ହେଲା?
164।
164 ଆଉ
164 ସିଡ଼ି କ୍ରସ୍ କରିସାରିଲୁଣୁ।
ଆହୁରି ଅଛି, ଆହୁରି ଥିବ 50ଟା।
ସୋ ଫାଇନାଲି ସାଙ୍ଗମାନେ, ଆମେ ଆସିକି ତଳେ ପହଞ୍ଚିଗଲୁ।
ଆଉ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଗରବା ଏଠି ଷ୍ଟାର୍ଟ ହେଇଗଲାଣି। ସିଙ୍ଗରମାନେ ବି ସବୁ ଏଠି ଆସିକି ମାତାଙ୍କର ଗରବାର ଗୀତ ବି ଗାଉଛନ୍ତି। ଆଉ ଏଠି ବଏଜ୍, ଗର୍ଲସ ସମସ୍ତେ ମିଶିକି ଗରବା କରୁଛନ୍ତି। ଏଠି କିଛି ଟିକେଟ୍ ବି ନାହିଁ। ଏଇଟା ସାର୍ବଜନିକ ଗରବା ଉତ୍ସବଟା। ଏଠି ଯେକୌଣସି ଯେଉଁ ବି ଲୋକ ଆସିକି ଗରବା କରିପାରିବେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଆଉ କେତେ ଲୋକମାନେ କ୍ଲିପ୍ ବି ନେଉଛନ୍ତି ଭିଡ଼ିଓର। ଆଉ ମୁଁ ବି ଏଠି ଟିକେ ଯିବି, ଆଉ ଟିକେ ପରେ ଗୋଟେ ଦୁଇଟା ରାଉଣ୍ଡ ମାରିକି ଆସିବି। ମୋତେ ବହୁତ ଇଚ୍ଛା ହେଉଛି, କାହିଁକିନା ଏବେ କୋଭିଡ଼ ଯୋଗୁଁ 2 ବର୍ଷ ହେଲା କରିନି। ଏ ବର୍ଷ ଟିକେ କରିକି ଆସିବି, ବହୁତ ମଜା ଆସିବ। ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଯାଉଛି ଟିକେ ଗରବା କରିକି ଆସିବି ଆଉ ମୋ ହଜବେଣ୍ଡ ଟିକେ ଭିଡ଼ିଓ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ବି ଟିକେ ଗରବା କରିଦେଉଛି। ଆଉ ମୋତେ ତ ବହୁତ ଇଚ୍ଛା ଥିଲା। ଦେଖନ୍ତୁ, ଏଠି ସମସ୍ତେ ପୁରା ମନ ଖୁସିରେ ଗରବା କରୁଛନ୍ତି। ପୁରା ବଢ଼ିଆ ଲାଗୁଛି। ଚାରିଆଡ଼େ ଲାଇଟିଂ, ପୁରା ସଙ୍ଗ, ବା ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ଆଜି ଯାଇକି ବୁଲିବାକୁ ଏଇଠିକି ଆସିକି। ତ ସାଙ୍ଗମାନେ, ଏଠିକାର ଗରବା ଆମେ ଦେଖିକିରି ଏବେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ଆମେ ଯେଉଁଠି ରହୁଛୁ ବାପି, ତ ବାପିରେ ଆମେ ଆଉ ଗୋଟେ ଅମ୍ବେ ମାତା ମନ୍ଦିର ଯିବୁ। ଏଇଟା ତ ଡମନର ଆସିଥିଲୁ ଆମେ ହିଙ୍ଗରାଜ ମାତା ମନ୍ଦିର। ଏବେ ବାପିର ଆମେ ଅମ୍ବେ ମାତା ମନ୍ଦିର ଯାଉଛୁ। ତ ଏବେ ଆମେ ଆସିକି ପହଞ୍ଚିଲୁ ବାପିର ଅମ୍ବେ ମାତା ମନ୍ଦିର। ୟାର ନାଁ ହେଉଛି ଅମ୍ବେ ମାତା ମନ୍ଦିର ହିଁ। ଏଇଟା ବାପିର ଗୁଞ୍ଜନରେ ଅଛି। ଆପଣମାନେ ଚାହିଁଲେ ନିଶ୍ଚୟ ଆସିପାରିବେ। ଆଉ ଏଠି ବି ଦେଖନ୍ତୁ, ଏଠି ତ ବହୁତ ଅଧିକ ଡେକୋରେସନ୍ ଅଛି। ଆଉ ଏଠି ବହୁତ, ମତଲବ ବହୁତ ଭିଡ଼। କେତେ ଲୋକ ଏଠି ଯିବା ଆସିବା କରୁଛନ୍ତି। ଆଉ ବହୁତ ଆଖପାଖ ସାଇଡ଼୍ରେ ଷ୍ଟଲ୍ ମାନେ ବି ଅଛି ସବୁ, ଭ୍ୟାନିଟି ବ୍ୟାଗ୍, ଫିର୍ ଇୟରିଙ୍ଗସ୍, ଚେନ୍ ସବୁ।
କେତେ ଭିଡ଼ ଆଜି ଆ।
ସେଇଠି ତ ଏଇଠି ଭିଡ଼।
ଏଇଟା ଟିକେ ଭଲ ଲୋକ ନାହାନ୍ତି, ସେ ଟିକେ।
ହଁ, ବୁଝୁଛି। ଦେଖନ୍ତୁ, ଅମ୍ବେ ମାତା ମନ୍ଦିରକୁ କେତେ ଲିଚୁ ଲାଇଟ୍ରେ ପୁରା ମସ୍ତ ଡେକୋରେସନ୍ କରିଦେଇଛନ୍ତି। ଅଲଗା ଅଲଗା ଲାଇଟିଂ ବି ହେଉଛି ମନ୍ଦିର ଉପରେ। ଆଉ ବହୁତ ଭିଡ଼ ଏଠି ତ, ବହୁତ ଭିଡ଼, କହିଲେ ବି ବହୁତ ପ୍ରୋବ୍ଲେମ୍ ହେବ। ଯିବା ଆସିବାକୁ ବି ଏତେ ପ୍ରୋବ୍ଲେମ୍ ହେଉଛି। ଖାଲି ଏଠି କେମିତି କେଜାଣି ଲୋକ ଆସୁଛନ୍ତି ଗରବା କରିବାକୁ, କିନ୍ତୁ ଠାକୁରଙ୍କ ଦୟାରୁ ସମସ୍ତେ ଆସିକି ଦର୍ଶନ କରିକି ଯାଉଛନ୍ତି। ଦେଖନ୍ତୁ ସମସ୍ତେ। ଆମେ ତ ଏବେ ଯିବୁ, ବହୁତ ଏଇଠି ଭିଡ଼ ହେଇଗଲାଣି, ଆଉ ରହିହେବନି, କାହିଁକିନା ମୋତେ ସଫୋକେସନ୍ ଲାଗୁଛି। ଆମେ ରିଟର୍ଣ୍ଣ କରିଯିବୁ। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ସବୁ 20 ରୁପିଜ୍ରେ ଯାହା ଆଣିବ ସବୁ ଜିନିଷ। ସୋ ଗାଇସ୍, ଏବେ ଆମେ ଯାଉଛୁ ଏଇଠୁ। ଦେଖିବା କ'ଣ ବାହାରି ଖାଇଲେ ଖାଇବା, ନହେଲେ ଦେଖିବା ଘରକୁ ଯିବା। ଗାଇସ୍, ଏବେ ଆମେ ଗରବା କରିକି ପଳେଇ ଆସିଲୁ। ଆଉ ଗୋଟେ ଜାଗା ବି ଯାଇଥିଲୁ, ଅମ୍ବେ ମାତା ମନ୍ଦିର, ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏଠି ଆମେ ଆସିଛୁ ଚାଇନିଜ୍ର ଗୋଟେ ଷ୍ଟଲ୍କୁ। ଆମେ ଅର୍ଡ଼ର କରିଛୁ ଗୋଟେ ପନିର ଡ୍ରାଏ ମଞ୍ଚୁରିଆନ୍ ଆଉ ଗୋଟେ କ'ଣ ମସରୁମ୍ ନୁଡ଼ଲ୍ସ। ଦେଖିବା, ଆସିଲେ ଟେଷ୍ଟ କରିବା କେମିତି ଲାଗୁଛି, ମୁଁ କହିବି। ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ। ଆମର ଘର ପାଖରେ ହିଁ ଏଇଟା ନୂଆ ଗୋଟେ ଖୋଲିଛି। ଦେଖିବା ତା ଟେଷ୍ଟ କେମିତି କ'ଣ। ଚାଲନ୍ତୁ। ଏଠି ଆମ ସାଲାଡ଼ ପଳେଇ ଆସିଲା। ଇଏ ଖାଉଛନ୍ତି ବସିକି। ଆଉ ଦେଖିବା ମଞ୍ଚୁରିଆନ୍ କି କ'ଣ କେମିତି। ଦେଖନ୍ତୁ ଅଙ୍କଲ କେମିତି ବନଉଛନ୍ତି ପୁରା। ଆମେ ଗୋଟେ ମସରୁମ୍ ଚାଉମିନ୍ ଆଉ ପନିର ମଞ୍ଚୁରିଆନ୍ ମଗେଇଛୁ। ସେ ପୁରା କେମିତି ବନଉଛନ୍ତି, ପୁରା ମସ୍ତ ଦେଖା ବି ଯାଉଛି। ବନେଇଲା ବେଳକୁ ପୁରା ଗରମ ଗରମ। ଅନ୍ୟ ଜାଗାରେ କେମିତି ପୁରା ଆଗରୁ ତାର ବଲ୍ସ ପୁରା ବନେଇକି ରଖିଦେଇଥାଉଛନ୍ତି, ଏଠି ପୁରା ଫ୍ରେଶ୍ ଦେଉଛନ୍ତି।
ଦେଖନ୍ତୁ, ପନିର ମଞ୍ଚୁରିଆନ୍।
ବହୁତ ବଢ଼ିଆ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ବଢ଼ିଆ ଲାଗୁଛି। କ'ଣ କେମିତି ଲାଗୁଛି? ଭଲ ଲାଗୁଛି। ପନିରଟା ପୁରା ସଫ୍ଟ ଅଛି ନା?
ଦେଖନ୍ତୁ ପନିରଟା, ମୁଁ ଦେଖାଉଛି ଆପଣଙ୍କୁ।
ଓରିଜିନାଲ ପନିର।
ଦେଖନ୍ତୁ ପନିରଟା କେମିତି ଅଛି।
એને બધાની પેલા ઓર્ડર કોઈ બનાવ્યો જ નહીં. મેં કીધું જવા દે, કટકટ કરે.
ଆଉ ଗୋଟେ ନୁଡୁଲ୍ସ ମଗାଇଛୁ ପନିରର।
આપણને ઓળખતો ન હોય.
ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ରାମ୍ପି ଦେଇକି ପଳେଇ, ଏତେ ପସନ୍ଦ ଆସୁଛି ତାଙ୍କୁ ପନିର ମଞ୍ଚୁରିଆନ୍। ମୁଁ ବି ଫାର୍ଷ୍ଟ ଟାଇମ୍। ତମର ଫାର୍ଷ୍ଟ ଟାଇମ୍? ଆଗରୁ କେବେ ଖାଇଥିଲ?
First time.
Manchurian ତ ଖାଇଛୁ, but paneer Manchurian first time try କଲୁ।
ସେଜୱାନ ଚଟଣି ପଳେଇ ଆସିଲା।
ક્યાં ભાઈ, કેમ છો? મજામાં?
ନୁଡୁଲ୍ସ ବି ପଳେଇ ଆସିଲା, ପନିର ନୁଡୁଲ୍ସ।
ପନିର ନୁଡଲ୍ସ। ଦେଖନ୍ତୁ, ଏଥିରେ ପନିର ପୁରା ଫ୍ରେଶ୍ ପନିର ଆଉ ବହୁତ ସଫ୍ଟ ଲାଗୁଛି ପୁରା, ଟେଷ୍ଟ ବି ପୁରା ଅଲଗା ପ୍ରକାରର।
ଖାଇ କହିଲ କେମିତି ଲାଗୁଛି?
ଟିକେ ଗରମ ଅଛି ନା, ମୁଁ ଖାଇପାରିନି, ତମେ କୁହ ଗରମଟା।
ସୁପର ଟେଷ୍ଟ ଅଛି ପନିର।
इसमें दे दो।
Mushroom 10 out of 10.
Mushroom କଡ଼ି।
Sorry, paneer 10 out of 10.
Mushroom order କରିଥିଲୁ ଯେ ଆଉ କ'ଣଟା ଟିକେ ପ୍ରୋବ୍ଲେମ୍ ହେଲା, ସେ ହେଲାନି, ତ ଆମେ ପନିର ନୁଡଲ୍ସଟା କରିଦେଲୁ। ତ ସାଙ୍ଗମାନେ, ଏବେ ଆସି ଆମେ ଘରେ ପହଞ୍ଚିଗଲୁ ଆଉ 12ଟା ପାଖାପାଖି ହେଲାଣି। ପୁରା ଆଜି ମସ୍ତ ଏନ୍ଜୟ କଲୁ ଗରବା। ମୁଁ ତ ପୁରା ଭାବୁଥିଲି କି ଆମେ ଯାଇପାରିବୁନି, ଆଉ ଯାଇକି ପୁରା ବହୁତ ମଜା ଆସିଲା। ଆଉ ଗୁଜୁରାଟର ତ ଆପଣମାନେ ବି ଜାଣିଥିବେ, ଦାଣ୍ଡିଆ ନବରାତ୍ରି ପୁରା ଫେମସ୍। ଏଠି ଗୋଟେ ଆମେ ଯାଇଥିଲୁ ସେଇ ପାହାଡ଼ ଉପରକୁ, ହିଙ୍ଗରାଜ ମାତା ମନ୍ଦିର ଆଉ ଗୋଟେ ଅମ୍ବେ ମାତା ମନ୍ଦିର ଯାଇଥିଲୁ। ବହୁତ ବଢ଼ିଆ ଲାଗୁଥିଲା। ଆଉ ଅମ୍ବେ ମାତା ମନ୍ଦିରରେ ଟିକେ ଭିଡ଼ ଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଖାଇଲୁ, ଆସିଲୁ, ପୁରା ବହୁତ ଆଜି ମଜା ଆସିଲା, ଫୁଲ୍ ଏନ୍ଜୟ କଲୁ। ତାପରେ ଦେଖିବା, ଦଶହରାରେ ବି ୟାଙ୍କର ଛୁଟି ଅଛି, କ'ଣ ଗୋଟେ ପ୍ଲାନିଂ ହେବ। ତ ସୋ ଗାଇସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଲା, ଦେନ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପାଇଁ ଏତିକି ରହୁଛି।